ଏଥର ସାରା ଭାରତର ଲୋକେ ଖାଇବେ କାଇ ଚଟଣୀ। ଯେତିକି ସ୍ୱାଦିଷ୍ଟ, ତାଠାରୁ ଅଧିକ ଭିଟାମିନ୍। ଲାଲ ପିମ୍ପୁଡ଼ି ଚଟଣୀ ବା କାଇ ଚଟଣୀକୁ ମିଳିଲା ଜିଆଇ ଟ୍ୟାଗ୍। କେତେ ଲୋକ ନାକ ଟେକିଲେ ବି ଯିଏ ଖାଇଛି ସିଏ ଜାଣିଛି। କାଇ ବା ଲାଲ ପିମ୍ପୁଡ଼ିର ଚଟଣୀ ଏବେ ଜଙ୍ଗଲରୁ ଯାଇ ଫାଇଭ ଷ୍ଟାର ହୋଟେଲରେ ମେନୁରେ ସାମିଲ ହେବାକୁ ଯାଉଛି। ଏଥର ସାରା ଭାରତର ଲୋକେ ଖାଇବେ କାଇ ଚଟଣୀ, କାରଣ ଏହା ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, ତାଠାରୁ ଅଧିକ ରହିଛି ଭିଟାମିନ୍। ଜଙ୍ଗଲରେ ବାସ କରୁଥିବା ଆଦିବାସୀମାନଙ୍କ ଥାଳିରୁ ବାହାରି ଏବେ ବଡ଼ ବଡ଼ିଆ ଲୋକମାନଙ୍କ ଡାଇନିଂ ଟେବୁଲରେ ସ୍ଥାନ ପାଇବ ଏହି କାଇ ଚଟଣୀ। ଏନେଇ ଲୋକ ଛେଳି କୁକୁଡ଼ାମାନଙ୍କୁ ଆନନ୍ଦରେ ଖାଇଥାନ୍ତି, କିନ୍ତୁ କାଇ ଚଟଣୀ ନାଁ ଶୁଣିଲେ ନାକ ଟେକନ୍ତି। ଆଉ କାଇ ଚଟଣୀ ଯିଏ ଖାଇଛି ସିଏ ଜାଣିଛି ତାହାର ମହତ୍ଵ କେତେ। ତେବେ ଆମ ଦେଶର ଅନେକ ସ୍ଥାନରେ ବିଭିନ୍ନ ପ୍ରକାରର ଚଟଣୀକୁ ପ୍ରାୟ ସବୁଦିନ ଖାଇଥାନ୍ତି। ଧନିଆ ଚଟଣୀ, ପୁଦିନା ଚଟଣୀ, ବାଦାମ ଚଟଣୀ, ନଡ଼ିଆ ଚଟଣୀ, ଏମିତିକି ବିଭିନ୍ନ ପ୍ରକାରର ଚଟଣୀ ଆମେ ଖାଇଥାଉ। ଏହି ସବୁ ଚଟଣୀ ବ୍ୟତୀତ ଆମ ଓଡ଼ିଶାରେ କାଇ ଚଟଣୀ ମଧ୍ୟ ଖିଆଯାଇଥାଏ। କାଇ କହିଲେ ଗୋଟେ ପ୍ରକାରର ପିମ୍ପୁଡ଼ି, ଯାହାକୁ ଚଟଣୀ କରି ଲୋକେ ଖାଇଥାନ୍ତି। ଆଉ ଏବେ ଏହି ଲାଲ ପିମ୍ପୁଡ଼ି ଚଟଣୀ ବା କାଇକୁ ଜିଆଇ ଟ୍ୟାଗ୍ ମିଳିଛି। ତେବେ ଆମ ଓଡ଼ିଶାର ଏହି ଚଟଣୀ କେବଳ ଓଡ଼ିଶାରେ ମିଳେନି, ଏହା ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ମଧ୍ୟ ତିଆରି କରି ଖିଆଯାଇଥାଏ। ଏହି ରାଜ୍ୟଗୁଡ଼ିକର ଆଦିବାସୀମାନଙ୍କ ପାଇଁ ଏହା ନୀତିଦିନିଆ ଖାଦ୍ୟ, ଅର୍ଥାତ୍ ସବୁଦିନ ସେମାନେ ତାକୁ ଭାତରେ ଖାଇଥାନ୍ତି। ଆଉ ବିଶେଷଜ୍ଞମାନଙ୍କ କହିବା କଥା ହେଲା, ଏହି ଚଟଣୀ ଖାଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଥାଏ। ପିମ୍ପୁଡ଼ିରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିଥାଏ। ଏହା ବ୍ୟତୀତ ଆଇରନ୍, କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ପରି ଖଣିଜ ପଦାର୍ଥ ଏହି ଚଟଣୀରେ ଭରପୁର ରହିଥାଏ। ଏହା ହାଡ଼କୁ ମଜବୁତ କରେ ଆଉ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏହା ବ୍ୟତୀତ ଆଇରନ୍, କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ପରି ଖଣିଜ ପଦାର୍ଥ ଏହି ଚଟଣୀରେ ଭରପୁର ରହିଥାଏ। ଏହା ହାଡ଼କୁ ମଜବୁତ କରେ ଆଉ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏହି ଲାଲ ପିମ୍ପୁଡ଼ିରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଶରୀର ପାଇଁ ଖୁବ୍ ଭଲ। ଆଉ କାଇ ଚଟଣୀ ଓଜନ ହ୍ରାସ କରିବାରେ ବି ସାହାଯ୍ୟ କରେ। ଏଥିରେ ଏନ୍ଜାଇମ୍ ମିଳିଥାଏ, ଯାହା ଖାଦ୍ୟକୁ ସହଜରେ ହଜମ କରିବାରେ ସାହାଯ୍ୟ କରିଥାଏ। ଏହି ପିମ୍ପୁଡ଼ି ଗୁଡ଼ିକରେ କ୍ୟାଲୋରି ଏବଂ ଚର୍ବି ବହୁତ କମ୍ ଥାଏ। ଏଥିପାଇଁ ଆଣ୍ଟିବ୍ୟାକ୍ଟେରିଆ ଗୁଣ ରହିଥିବାରୁ ଅନେକ ରୋଗ ଭଲ କରିବାର କ୍ଷମତା ରଖିଥାଏ। ଆଜମା ଏବଂ ବ୍ରଙ୍କାଇଟିସ୍ ଭଳି ଶ୍ୱାସକ୍ରିୟା ସମସ୍ୟାରୁ ମୁକ୍ତି ପାଇବା ପାଇଁ ପ୍ରସ୍ତୁତ ଆୟୁର୍ବେଦିକ ଔଷଧରେ ଲାଲ ପିମ୍ପୁଡ଼ି ବ୍ୟବହୃତ ହୋଇଥାଏ। ଗଣ୍ଠି ଯନ୍ତ୍ରଣାରୁ ମଧ୍ୟ ଏହି କାଇ ଚଟଣି ମୁକ୍ତି ଦେଇଥାଏ। ତେଣୁ ଏହି କାଇ ଚଟଣି ଏବେ ସାରା ଭାରତରେ ଫେମସ୍ ହେବାକୁ ଯାଉଛି। Bureau report, G7 Odia.